ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଉ ସମସ୍ତଙ୍କୁ ରାମ ରାମ। ଆପଣ ସମସ୍ତଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟିକୁ ସ୍ୱାଗତ। ତ ଆଜି ତ ହେଉଛି ସବୁଠୁ ବଢ଼ିଆ ଦିନ। ଆଜି ହେଉଛି 22 ଜାନୁଆରୀ। ଆପଣମାନେ ଜାଣିଥିବେ ନିହାତି ଭାବେ, ସମସ୍ତଙ୍କ ଘରେ ତ ସେଲିବ୍ରେସନ୍ କରୁଥିବେ। ଆମ ରାମଲାଲାଙ୍କର ସ୍ୱାଗତ ବି ସମସ୍ତେ ଭଲ ଭାବେ କରୁଥିବେ। ସୋ ଫାଇନାଲି ଆମ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହୋଇଗଲା ଅଯୋଧ୍ୟାରେ, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଆଉ 500 ବର୍ଷର ପରିଶ୍ରମ ଆଜି ଜାଣିକି ସାକାର ହେଇଯାଇଛି। ବହୁତ ଖୁସି ଅଛି ମୁଁ, ଆପଣମାନେ ବି ବହୁତ ଖୁସିରେ ଥିବେ ଆଉ ନିହାତି ଭାବେ ବହୁତ ଭଲ ଭାବେ ହିଁ ଏନ୍ଜୟ କରୁଥିବେ। ପୁରା ଦୁଇଥର ଦିୱାଲି ବନେଇବାକୁ ଆମକୁ ସୁଯୋଗ ମିଳିଛି। ମୁଁ ତ ବହୁତ ଖୁସି ଅଛି। ସେଥିପାଇଁ ବହୁତ ସାରା ଦେଖନ୍ତୁ ରଙ୍ଗୋଲି ମୁଁ ପକାଇ ଦେଇଛି। ବାସ୍ କିଛି କିଛି ଦୀପ ମୁଁ ଜଳେଇ ଦେଇଛି। ଅଯୋଧ୍ୟା ତ ଆମେମାନେ ଯାଇପାରିବା ନାହିଁ। ଅଯୋଧ୍ୟା ନ ଯାଇପାରିଲେ କ'ଣ ହେଲା, ଆମେ ଘରେ ତାଙ୍କର ସ୍ୱାଗତ କରିବା ଯେତିକି ଆମ ଦ୍ୱାରା ସମ୍ଭବ। ଆଜିର ଦିନଟି ମନ୍ଦିର ଦର୍ଶନରେ ହିଁ ମୋର ପଳେଇଲା ଆଉ ଠାକୁରଙ୍କୁ ଦର୍ଶନ କରି ମନ ପୁରା ଶାନ୍ତି, ନିହାତି ଖୁସି ଲାଗୁଛି। ଆଜି ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଦେଖନ୍ତୁ, ଆମର ଇଏ ସବୁ ଗୋଷ୍ଠୀ, ଏସବୁ ଆମେ ସାଙ୍ଗ ହେଇକି ସମସ୍ତେ ଯାଇଥିଲୁ। ଦେବତାମାନେ ବି ବହୁତ ଖୁସି ଅଛନ୍ତି। ଆଜି ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେଇଯାଇଛି ଆମ ସାଇଡ଼୍ରେ। ଆପଣଙ୍କ ସାଇଡ଼୍ରେ ହେଇଛି ନା ନାହିଁ, କମେଣ୍ଟରେ ଜଣେଇବେ। ସମସ୍ତେ ଏନ୍ଜୟ କରନ୍ତୁ ଆଉ ଆମ ପ୍ରଭୁଙ୍କୁ ଖୁସିରେ ଖୁସିରେ ସ୍ୱାଗତ କରନ୍ତୁ। ତ ଆଜିର ବ୍ଲଗ୍ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବାଏ ବାଏ।